ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମକିରେ। ଆଜି ଆମେ ପ୍ରସ୍ତୁତ କରିବା ଏକ ନୂଆ ପ୍ରକାର ଛତୁର ଆଇଟମ୍, ବାଲି ଛତୁ ଭଜା, ଯାହା ବହୁତ ଟେଷ୍ଟି ଥାଏ। ଦେଖନ୍ତୁ, ଏଠାରେ ମୁଁ କିଛି ବାଲି ଛତୁ ନେଇଛି। ଆର ନାଁ ଯେମିତି, ଏଥିରେ ବି ପ୍ରଚୁର ପରିମାଣରେ ବାଲି ଲାଗିଥାଏ। ତାହାକୁ ଭଲ ଭାବରେ କ୍ଲିନ୍ କରିନେବେ ଓ ଏହିପରି ଏକ ବଡ଼ ପାତ୍ରରେ ରଖି 4ରୁ 5 ଥର ଭଲ ଭାବରେ ଧୋଇନେବେ, ନହେଲେ ଛତୁରେ ବାଲି ରହିଯିବ ଓ ପୁରା ଆଇଟମ୍ଟି ବେକାର ହୋଇଯିବ। 3-4 ଥର ଧୋଇ ସାରିଲା ପରେ ଏହାକୁ ଏକ ଛଣାରେ ଛାଣି ନେବା, ଯାହାଦ୍ୱାରା ଏଥିରେ ଥିବା ପାଣି ଅଂଶ ସବୁ ବାହାରିଯିବ ଓ ଛତୁ ଭଜାଟି ବହୁତ ଟେଷ୍ଟି ବନିବ। ଏହିପରି ପ୍ରୋସେସ୍ରେ କରିନେଲେ ପାଣିର ପରିମାଣ ନଥାଏ ଓ ଛତୁ କଷାଟି ଭଲ ବନିଥାଏ ଓ ଟେଷ୍ଟି ମଧ୍ୟ ଲାଗିଥାଏ। ଦେଖନ୍ତୁ, ଏଠାରେ ମୁଁ ସବୁ ଛତୁକୁ ଛାଣି ରଖିନେଲି। ଯଦି ଛଣା ନଥାଏ, ହାତରେ ଭଲ ଭାବରେ ଚିପୁଡ଼ି ଏହାର ସବୁ ପାଣି ଅଂଶ ବାହାର କରିନେବେ। ଗୋଟିଏ କଡ଼ାଇ ନେଇଛି, ସେଥିରେ ଦେଇଦେବା 1 ବଡ଼ ଚାମଚ ସୋରିଷ ତେଲ। ସୋରିଷ ତେଲକୁ ଭଲ ଭାବରେ ଗରମ ହେବାକୁ ଦେବା। ତାପରେ ସେଥିରେ ଦେବା ହାଫ୍ ଚାମଚ ସୋରିଷ। ସୋରିଷ ଭଲ ଭାବରେ ଫୁଟିଗଲେ ସେଥିରେ ଆମେ ଦେବା କାଟି ରଖିଥିବା ପିଆଜକୁ। ଏଠାରେ ମୁଁ 4ଟି ପିଆଜକୁ ଏମିତି ପତଲା ପତଲା ଲମ୍ବା ଲମ୍ବା କରି କାଟି ନେଇଛି। ଛତୁରେ ପିଆଜର ପରିମାଣ ଟିକେ ଅଧିକା ଥିଲେ ତାହା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ ଓ ଆଇଟମ୍ଟି ଭଲ ବନିଥାଏ। ପିଆଜକୁ ଏବେ ଆମେ ଭଲ ଭାବରେ ଭାଜି ନେବା, ତା'ର କଲର୍ ଚେଞ୍ଜ ହେବା ଯାଏଁ। ଦେଖନ୍ତୁ, ପିଆଜର କଲର୍ ଚେଞ୍ଜ ହେଇଗଲାଣି। ଏବେ ଆମେ ସେଥିରେ ଦେବା ହାଫ୍ ଚାମଚ ଅଦା ରସୁଣ ପେଷ୍ଟ। ବେଶୀ ମସଲା କରିବେ ନାହିଁ, କମ୍ ମସଲାରେ ଏଇ ଛତୁଟି ବହୁତ ବଢ଼ିଆ ବନିଥାଏ। ଏହାକୁ ଅଳ୍ପ ସମୟ ଭାଜି ନେବା, ଯାହାଦ୍ୱାରା ଅଦା ରସୁଣର କଞ୍ଚା ବାସ୍ନା ଚାଲିଯିବ। କିଛି ସମୟ ଭାଜିବା ପରେ ଏବେ ଆମେ ସେଥିରେ ଦେବା ଗୋଟେ ଟମାଟୋ, ଯାହାକୁ ମୁଁ ରଫଲି ଚପ୍ କରି ନେଇଛି। ଟମାଟୋକୁ ମଧ୍ୟ କିଛି ସମୟ ଭାଜିବା ଓ ସେଥିରେ ଦେଇଦେବା ଆମେ ସବୁ ଗରମ ମସଲାକୁ। ଦେଖନ୍ତୁ, ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବା ଓ ସେଥିରେ ଦେବା ସବୁ ମସଲା। ଏଠାରେ ମୁଁ ଦେଇଛି ହାଫ୍ ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣ। ତାପରେ ଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡ। ଏଠି ମୁଁ ଦେଇଛି 1 ଚାମଚ ଲଙ୍କାଗୁଣ୍ଡ। ତାପରେ ଦେବା ହାଫ୍ ଚାମଚ ଜିରା ଧନିଆ ପାଉଡ଼ର। ସବୁ ଜିନିଷକୁ ଦେଇ ଅଳ୍ପ ସମୟ ଭଲ ଭାବରେ ଭାଜି ହେବାକୁ ଦେବା। ଏହି ପ୍ରୋସେସ୍କୁ ଆପଣମାନେ ସବୁବେଳେ ଲୋ ଫ୍ଲେମ୍ରେ ହିଁ କରିବେ। ଯଦି ଫ୍ଲେମ୍କୁ ହାଇ କରିଦେବେ, ତାହେଲେ ମସଲା ସବୁ ଜଳିଯିବ ଓ ପୁରା ରେସିପିଟି ଖରାପ ହୋଇଯିବ। ଲୋ ଫ୍ଲେମ୍ରେ 1 ମିନିଟ୍ ଭାଜିବା। ତାପରେ ଆମେ ଏଥିରେ ଅଳ୍ପ ପାଣି ଦେଇ ଏହାକୁ ପୁଣି 1 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା, ଯାହାଦ୍ୱାରା ତରକାରୀରେ ସବୁ ମସଲାର ଫ୍ଲେଭର୍ ଆସିଯିବ। ଦେଖନ୍ତୁ, ଏଠାରେ ଅଳ୍ପ ପାଣି ଦେଇ ମୁଁ ଏହାକୁ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେଲି। ମସଲା ଭଲ ଭାବରେ ଭାଜି ହୋଇଗଲାଣି। ଏବେ ଆମେ ସେଥିରେ ଦେଇଦେବା ଛାଣି ରଖିଥିବା ଛତୁକୁ। ଛତୁ ସବୁକୁ ଦେଇଦେବା ଓ ଏବେ ଫ୍ଲେମ୍କୁ ହାଇ କରି ଛତୁକୁ ଭାଜି ହେବାକୁ ଦେବା। ଏହି ଛତୁ ଭଜାଟି ମାତ୍ର 5-6 ମିନିଟ୍ରେ ବନିଯାଇଥାଏ। ବହୁତ ଟେଷ୍ଟି ରେସିପିଟିଏ ଆଉ ବହୁତ ଭଲ ଛତୁଟିଏ ମଧ୍ୟ। ଏହା ରେୟାର ହିଁ ମିଳିଥାଏ ଆଉ ଆର ଟେଷ୍ଟ ବହୁତ ଅଧିକା। ସବୁ ଛତୁଠାରୁ ଏଇ ଛତୁ ବେଶୀ ଟେଷ୍ଟି ଥାଏ। ଏବେ ଆମେ ଏହାକୁ କଭର୍ କରି 2 ମିନିଟ୍ ଭାଜିବାକୁ ଦେବା। ଦେଖନ୍ତୁ, ମୁଁ ଛତୁରେ ବିଲକୁଲ ବି ପାଣି ଦେଇନଥିଲି, ଏଥିରେ କେତେ ସାରା ପାଣି ଆସିଯାଇଛି। ଏବେ ଆମେ ଏହି ସବୁ ପାଣିକୁ ଫୁଲ୍ ଫ୍ଲେମ୍ରେ ବସେଇ ଭାଜିବାକୁ ଦେବା। ପୁରା ପାଣି ଅଂଶ ମରିଗଲେ ହିଁ ଛତୁଟି ଟେଷ୍ଟ ଲାଗିବ। ଏହି ଛତୁ ଝୋଳ ଝୋଳ ହେଲେ ଭଲ ଲାଗିନଥାଏ। ଏଥିରେ ଏବେ ଦେବା ଆମେ 1/4 ସ୍ପୁନ୍ ଗରମ ମସଲା ଗୁଣ୍ଡ ଓ ହାଫ୍ ଚାମଚ କସ୍ତୁରୀ ପତ୍ର। ସବୁକୁ ଦେଇ ଭଲ ଭାବରେ ଘାଣ୍ଟି ନେବା ଓ ଏହାକୁ ଆଉ 1 ମିନିଟ୍ ଭାଜି ହେବାକୁ ଦେବା। ଦେଖନ୍ତୁ, ଏଠାରେ ପୁରା ପ୍ରସ୍ତୁତ ହୋଇଗଲା ଆମର ଛତୁ ତରକାରୀ। କଭର୍ କରି 1 ମିନିଟ୍ ଭାଜି ନେବା। ତାପରେ ରେସିପିଟି ରେଡ଼ି। ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ଭିଡ଼ିଓ ସବୁ ଆପଣଙ୍କ ନିକଟରେ ତୁରନ୍ତ ପହଞ୍ଚିଯିବ। ସବସ୍କ୍ରାଇବ୍ କରିବା ପୁରା ଫ୍ରି ଥାଏ। ଦେଖନ୍ତୁ, ବନିଗଲା ଆମର ଟେଷ୍ଟି ୟମି ରେସିପିଟି। ଏନ୍ଜୟ କରନ୍ତୁ ଭାତ ରୁଟି ସହିତ।